ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଓ କ୍ୟାପିଟାଲ ବାଳିକା ହାଇସ୍କୁଲ ୟୁନିଟ୍ 2 1988 ବ୍ୟାଚ୍ର ମିଳିତ ସହଯୋଗରେ ଏକ ଅଟିଷ୍ଟିକ୍ ଥେରାପି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ସ୍ଥାନୀୟ ଆଇଆର୍ସି ଭିଲେଜସ୍ଥିତ ବରିଷ୍ଠ ନାଗରିକ ସଂଘ ଡେ କେୟାର ସେଣ୍ଟରଠାରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ବାବୁ ସିଂ କହିଥିଲେ କି, ଅଟିଜିମ୍ରେ ପୀଡ଼ିତ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ କରିବା ଆବଶ୍ୟକ। ଓଡ଼ିଶା ସରକାରଙ୍କ ଡେପୁଟି ସେକ୍ରେଟାରୀ, ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ସନ୍ନ୍ୟାସୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ କି, ସାଧାରଣ ଜନତା ଅଟିଜିମ୍ ବିଷୟରେ ବୁଝିବା, ଲୋକଙ୍କୁ ଏହି ଅବସ୍ଥାର ଚିକିତ୍ସା ତଥା ପରିଚାଳନା ବିଷୟରେ ସଚେତନ କରାଇବା ଏବଂ ଏହି ଦିଗରେ ପ୍ରୟାସରେ ଉନ୍ନତି ଆଣିବା ପାଇଁ ବ୍ୟକ୍ତିଗତ ସ୍ତରର ସଂଗଠନ ତଥା ଲୋକଙ୍କୁ ନିବେଦନ କରିବା ପାଇଁ ଏହା ଏକ ପ୍ରକାର ସୁଯୋଗ ଅଟେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବା ରୋଟାରୀ ଜିଲ୍ଲା 3262ର ଗଭର୍ଣ୍ଣର ରୋଟାରିଆନ୍ ଯାଜ୍ଞସେନୀ ମହାପାତ୍ର କହିଥିଲେ କି, ବିଶ୍ୱରେ ଅଟିଜିମ୍ ରୋଗ ଦ୍ୱାରା ପୀଡ଼ିତଙ୍କ ଉପରେ ସଚେତନତା ସୃଷ୍ଟି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ବହୁ ସାମାଜିକ ଅନୁଷ୍ଠାନ କାମ କରୁଛନ୍ତି। ଅଟିଜିମ୍ରେ ପୀଡ଼ିତ ଶିଶୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କିଭଳି ସାଧାରଣ ଲୋକଙ୍କ ଭଳି ଜୀବନ ବିତାଇ ପାରିବ, ସେ ନେଇ ମଧ୍ୟ କାମ ଚାଲିଛି। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ସଭାପତି ରୋଟାରିଆନ୍ ମଧୁଛନ୍ଦା ବଳ, ରୋଟାରିଆନ୍ ଡକ୍ଟର ରେଖା ଦାସ, ରୋଟାରିଆନ୍ ତପସ୍ୱିନୀ ପଣ୍ଡା, ରାଜଲକ୍ଷ୍ମୀ ମହାପାତ୍ର, ଅଶୋକ ବଳ, ଗୋକୁଳ କୁମାର ଜେନା ଏବଂ କ୍ୟାପିଟାଲ ୟୁନିଟ୍ 2 ବାଳିକା ବିଦ୍ୟାଳୟର ଆଲୁମିନି ସଦସ୍ୟ ପ୍ରଣତି ସେନାପତି, ପ୍ରଣତି ମିଶ୍ର, ଉର୍ମିଳା ମହାପାତ୍ର, ଅର୍ପିତା ଅପରାଜିତା, ସସ୍ମିତା ପୃଷ୍ଟି ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଥମେ ମୁଁ ସନ୍ନ୍ୟାସ କୁମାର ବେହେରା, ମୁଁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ମୁଁ ବିଶେଷ ଭାବରେ ଗୌରବାନ୍ୱିତ ମନେ କରୁଛି କି ଆମର ରୋଟରୀ କ୍ଲବ ଭୁବନେଶ୍ୱର ଏକାମ୍ର ତୀର୍ଥ ଏବଂ ୟୁନିଟ୍ 2 ଗାର୍ଲସ ହାଇସ୍କୁଲର 1998 ବ୍ୟାଚ୍ର ସବୁ ଷ୍ଟୁଡେଣ୍ଟସ୍ ମାନେ ମିଶିକି ଏଇ ମମତାଜ ଅଲି ହାଇସ୍କୁଲରେ ଗୋଟେ ଥେରା ହୋମ୍ ଆରମ୍ଭ କରିଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଫିଜିଓଥେରାପି ପାଇଁ, ଯୋଗ ଟ୍ରେନିଂ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ଆକ୍ଚୁଆଲି ଆଜିର ସମାଜରେ ହତାଦର ହୋଇଯାଉଥିବା ଭିନ୍ନକ୍ଷମ ଶିଶୁମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ସେମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଏବଂ ସାମର୍ଥ୍ୟ ଅନୁସାରେ ତାଙ୍କର ସମ୍ବଳ ମଧ୍ୟ ବିନିଯୋଗ କରି ଏ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ରୋଟରୀ କ୍ଲବ ଏକାମ୍ର ତୀର୍ଥ ଭୁବନେଶ୍ୱର ଆଉ ଆମର ଥେରା ହୋମ୍ ଏବଂ ମମତାଜ ଅଲି ହାଇସ୍କୁଲ ତଥା ଯେଉଁ ୟୁନିଟ୍ 9, ୟୁନିଟ୍ 2 1998 ବ୍ୟାଚ୍ର ଯେଉଁ ଭଉଣୀମାନେ ଏଥିରେ ହାତ ବଢ଼େଇଛନ୍ତି ୟୁନିଟ୍ 2 ଗାର୍ଲସ ହାଇସ୍କୁଲର, ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଓ ବଧେଇ ଜଣାଉଛି ତାଙ୍କର ଏ ଶୁଭ ପ୍ରୟାସ ପାଇଁ। ଧନ୍ୟବାଦ।
ନିଶ୍ଚିତ ରୂପେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଯେଉଁ ପ୍ରୟାସଟି କରାଯାଉଛି 1988 ବ୍ୟାଚ୍ର ମାନେ ସହଯୋଗିତାରେ ଆଉ ଆପଣଙ୍କର ଥେରା ହୋମ୍ ଯେଉଁମାନେ ତାଙ୍କର ବି ସହଯୋଗିତାରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଯେଉଁ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ, ତା ଦେହରେ ବରିଷ୍ଠ ନାଗରିକ ସଂଘର ବି ସହଭାଗିତା ରହିଛି। ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଯେଉଁ ପିଲାମାନଙ୍କୁ, ଯେଉଁ ଅଟିଷ୍ଟିକ୍ ପିଲାମାନେ, ଯେଉଁ 12 ଜଣ ପିଲାମାନଙ୍କୁ ଆମେ କିଭଳି ଭାବରେ ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କିଭଳି ଭାବରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆମେ ସାମିଲ କରିପାରିବା। ଆମେ ସବୁବେଳେ ଦେଖୁ ଯେ ଯେଉଁମାନେ ଅଟିଷ୍ଟିକ୍ ପିଲାମାନେ, ସେମାନେ ମେ ବି ଟିକେ ଅଲଗା ହେଇପାରନ୍ତି, ବଟ୍ ଦେ ଆର୍ not, ଆମେ ଆମଠାରୁ, ଆମ ଯେଉଁ ନର୍ମାଲ ପିଲାଙ୍କ ଠାରୁ କିଛି ଗୁଣରେ ସେମାନେ କମ୍ ନୁହନ୍ତି। ତେଣୁ ଆମେ ସେମାନଙ୍କୁ କିଭଳି ଭାବରେ ଗୋଟେ ମେନ୍ ଷ୍ଟ୍ରିମ୍କି ଆଣିପାରିବା, ସେ କାର୍ଯ୍ୟକ୍ରମ ପାଇଁ ଆଜି ଆମର ଥେରା ହୋମ୍ର ଯିଏ ବିଶ୍ୱରଞ୍ଜନ ବାବୁ ଅଛନ୍ତି, ଧନ୍ୟବାଦ ଦେବି ତାଙ୍କର ଏ ଉଦ୍ୟମ ପ୍ରୟାସ। ଆମର ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି ଆଉ ଆମର ସନ୍ନ୍ୟାସୀ ବାବୁ ଅଛନ୍ତି, ଆଜି ମଞ୍ଚରେ ଉପସ୍ଥିତ ଥିଲେ, ଆମର ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମର ଯେଉଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ରୋଟାରୀ ଏକାମ୍ର କ୍ଷେତ୍ରର ସଭାପତି ମଧୁଚନ୍ଦା ମ୍ୟାଡ଼ାମ୍ ଅଛନ୍ତି। ଆଜି ସମସ୍ତେ ମିଳିମିଶି 12 ଜଣ ପିଲାଙ୍କୁ କିଭଳି ଭାବରେ ଆମେ ସଠିକ୍ କରିପାରିବୁ, ସେମାନଙ୍କୁ 3 ମାସ ଭିତରେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଆଜି ଉଦ୍ୟମ କରିଛୁ। ଆଉ ମୋର ବିଶ୍ୱାସ ଅଛି, ଆମେ ଏ 3 ମାସ ସମୟ ଭିତରେ ନିଶ୍ଚିତ ସେମାନଙ୍କୁ ଆମେ ସାଧାରଣ ପିଲାଙ୍କ ଭଳି ଆମେ ସବୁ କାର୍ଯ୍ୟରେ ସାମିଲ କରିପାରିବୁ। ଦେଖନ୍ତୁ, ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ କାର୍ଯ୍ୟ କରୁ। ଆମର ମୁଖ୍ୟ କାର୍ଯ୍ୟ ହେଲା ଯେ ସେବା। ସେବା ପଛରେ ଆମର କୌଣସି ସ୍ୱାର୍ଥ ନଥାଏ। ତ ଆମେ କେତେବେଳେ ପ୍ଲାଣ୍ଟେସନ୍ କରି ଆମେ ଲୋକଙ୍କ ପାଇଁ ଏନଭାରମେଣ୍ଟ ସୁବିଧା କରୁଛୁ, କେତେବେଳେ ଅର୍ଗାନ ଡୋନେସନ୍ କରି ଲୋକମାନଙ୍କର ଜୀବନ ବଞ୍ଚାଇବାର କାର୍ଯ୍ୟ କରୁଛୁ, କେତେବେଳେ ଆମେ ଆଡଲ୍ଟ ଲିଟରେସି କରି ଯେଉଁ ମୂର୍ଖ ଲୋକ, ବୁଢ଼ାବୁଢ଼ୀମାନେ ସମାଜରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷିତ କରାଇବାର ପ୍ରୟାସ କରୁଛୁ। ଗରିବ ପିଲାମାନଙ୍କର ହାର୍ଟ ଅପରେସନ୍ କରାଉଛୁ, ଯାହାଙ୍କ ପାଖରେ ପଇସା ନାହିଁ, ଯାହାଙ୍କ ପାଖରେ ଆଖି କାଟ୍ରାକ୍ଟ ଅପରେସନ୍ କରିପାରୁନାହାନ୍ତି, ସେମାନଙ୍କୁ ମାଗଣାରେ ଆମେ କାଟ୍ରାକ୍ଟ ଅପରେସନ୍ କରାଉଛୁ। ଏଇଭଳି ବର୍ଷ ସାରା ବିଭିନ୍ନ କାର୍ଯ୍ୟ ଆମେ କରୁଛୁ। ତେଣୁ ଏ ଯେଉଁ କାର୍ଯ୍ୟଟି, ତା ଦେହରେ ଆଉ ଟିକେ ଆଡ଼ିସନାଲ୍ କାର୍ଯ୍ୟ ଆମକୁ ଦିଆଗଲା, ଯେଉଁ ଅଟିଷ୍ଟିକ୍ ପିଲା ଯେଉଁ 12 ଜଣ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଆମେ ପ୍ରୟାସ କରିଛୁ, ଆମେ କରିବୁ ମଧ୍ୟ।